ମଙ୍ଗଳବାରରେ ପ୍ରଭୁ ହନୁମାନଙ୍କ ଦର୍ଶନ, ଦିହ ମୁଣ୍ଡ ଖାଲି କଣ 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 ହେଇଯାଉଛି। ଆହୁରି ଅଧଘଣ୍ଟା ଖଣ୍ଡେ ରହିଥାନ୍ତି ମନ୍ଦିର ପାଖରେ, ହେଲେ କଣ କରିବି? ପରିବା ବ୍ୟାଗଟା ତ ମତେ ସବୁ ଅସୁବିଧା କରିଦେଲା। ଜୟ ଶ୍ରୀରାମ ପ୍ରଭୁ, ଏମିତି ତମ ଆଶୀର୍ବାଦ ମୋ ଉପରେ ଥାଉ ପ୍ରଭୁ, ସବୁଦିନ ପାଇଁ ତମ ଦର୍ଶନ ମତେ ମିଳୁଥାଉ ପ୍ରଭୁ। ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ହନୁମାନ।
ମୋ ପଛରେ ପୋଲିସ ଗଳେଇଛି। ମୋ ବିଷୟରେ ତାକୁ କିଛି ବି କହିବନି। ତମେ ଯଦି ମତେ ଖୁସି ଦବ ନା, ତାହେଲେ ମୁଁ ତମକୁ ପୁରା
ଶଳା ପକେଟ ମାର। ବେଶ, ଟୋକି ତତେ କ'ଣ କହିଦେଇ ଚାଲିଗଲା?
କୋଉ ଟୋକି?
ସେଇ ଟୋକି।
ସେଇ ଟୋକି?
ହଁ।
କାଇଁ, କିଛି କହିନି ତ।
ବେ, ମୁଁ ନିଜେ ଡାକିছে, ସେ ତ କାନରେ ତତେ କ'ଣ କହିଦେଇ ଚାଲିଗଲା?
କଣ ମୁଁ କଣ ମନା କରୁଛି ନା?
ହଁ।
ଏଇ ଚାଲି ଯାଉଥିଲା, ଚାଲି ଆଇଲା। କିଛି କହିଲାନି, ଚାଲିଗଲା।
ଏ ସତ କହ।
ସେ ମୋ ବିଦ୍ୟାଳୟ ଲୋକ କହୁଛି, ମୋ ଆଖି ଛୁଉଁଛି, ଛାତି ଛୁଉଁଛି, ପେଟ ଛୁଉଁଛି।
ଶଳା, ତଳକୁ ଜାଣିନା ଟ୍ୟାପ ଅଛି। ବେ, କଣ ଶଳା, ସେ ଝିଅ ତତେ କ'ଣ କହିଲା?
ମୁଁ କଣ ମନା କରୁଛି ନା କଣ? ଏ ସେ ତ ଚାଲି ଯାଉଥିଲା, ଚାଲି ଆଇଲା, ମୋ କାନ କତିରେ କହିଦେଲା, ମୋ ପଛରେ ପୋଲିସ, ପୋଲିସ ପଚାରିଲେ କିଛି କହିବ।
ମୁଁ କେଦାରନାଥ ରାଉତ, ଓଡ଼ିଶା ଯାତ୍ରା ଜଗତର ଜଣେ ଛୋଟ ବଡ଼ ହିସାବରେ କଳାକାର ଜଣେ। ତେଣୁ ଆପଣମାନଙ୍କର ଯେଉଁ ହେଲା ଅପେରା ପାର୍ଟିଟି, ସେ ଅପେରା ପାର୍ଟି ବହୁତ କଷ୍ଟରେ ହେଇଛି, ବହୁତ ଅକ୍ଳାନ୍ତ ପରିଶ୍ରମ ହେଇଛି, ତେଣୁ କଷ୍ଟରେ ହେଇଛି।
କିନ୍ତୁ ଖୁବ୍ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିଛି।
ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିଲା। କ'ଣ ନା ଗୋଟେ ଆପଣଙ୍କର ଯେଉଁ ୟୁନିଟ୍ କହନ୍ତି, ଟିମ୍ ୱାର୍କ ଜିନିଷଟା ଆମେ କେତେଜଣ ମିଶିକିରି, ମାଲିକ, ନୂଆ ମାଲିକ କିଛି ଜାଣିନଥିଲେ, ସେ ଅନୁଭୂତି କରୁଛନ୍ତି ଏବେ।
ଟିମ୍ ୱାର୍କ।
ତାଙ୍କର ସଂସ୍ଥାକୁ ସେ ଦେଖୁଛନ୍ତି ବର୍ତ୍ତମାନ, ଆଉ କ'ଣ ଦରକାର ହେବ, କ'ଣ ହେବ ଆସନ୍ତା ପାଇଁ ତାଙ୍କର ପ୍ରିପେୟାର ହେଉଛନ୍ତି। ପୁଣି କ'ଣ ନାହିଁ କ'ଣ କରିବେ, ନିଶ୍ଚିତ ଭାବରେ ବଡ଼ ଧରଣର ଆଉ ନିଶ୍ଚିତ ଭାବରେ କରିବେ ବୋଲି ଆମର ଆଶା।
ଶଳା, ଜାଣିଛୁ ନା କିଏ ମୁଁ? ଚିହ୍ନିଛୁ ନା ମତେ?
ଗୋଟେ ଆଶ୍ଚର୍ଯ୍ୟ ଲୋକ। ଇରେ, ତମେ ତ ସଡନ ମୋର ଦେଖା ହବ। ତମେ କଣ ଆମ ପଡ଼ିଶା ଲୋକ ହେଇଛ ତ ତମକୁ ଦେଖୁ ଦେଖୁ ମୁଁ ଚିହ୍ନି
ଏ କାଚ ବୋଲି ନା ଶଳା ଆଖିରେ। ବେ ଶଳା, ଆମ ଗେଟଅପରୁ ତୁ ଜାଣିପାରୁନୁ। ଶଳା, ତ କୋଉ ଦେଶର ଲୋକ କିରେ ତୁ?
ଇରେ ହଁ।
ବେ ଶଳା।
ନା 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 ନା, ଦେଖିପାରୁଛି, ଜାଣିପାରୁଛି, ମାଟିଆ ପୋଷାକ ଯେତେବେଳେ ପିନ୍ଧିଛ, କୋଉ ପୋଲିସ ହେଇଥିବ କି କଣ ଆଉ। ହେଲେ ଅସଲି କି ନକଲି କହିବ।
ପୋଲିସ ହେଇଥବ କି କଣ, ଅସଲି କି ନକଲି? ବେ ଅସଲି, ଅସଲି।
କେମିତି କଣ?
କନେଷ୍ଟବଳ ନଟବର ପୁହାଣ, ଯାହାକୁ ଦେଖିଲେ କୁଆଁରୀ ଝିଅମାନଙ୍କ ହୃଦୟରେ ଯାଇଥିବ।
ହଁ ବା, କୁଆଁରୀ ଝିଅମାନଙ୍କ ମନରେ ସବୁ ଇଏ ହେଇଯାଏ ନା, ତମକୁ ଦେଖିକି ଛୋପ ପକେଇ ଚାଲିଲାଣି। ସେ ଠିକ ଅଛି, ଯେମିତି ଗୋପପୁରରେ ମାନେ କଳା କହ୍ନେଇକି ଦେଖି ଗୋପ ନାରୀମାନେ ସବୁ ପାଗଳି ହେଇଯାଉଥିଲେ, ସେମିତି ନଟବର କନେଷ୍ଟବଳକୁ ଦେଖି କୁଆଁରୀ ଝିଅମାନଙ୍କ ମନରେ ଖାଲି ହୃଦୟରେ ନିଆଁ ଲାଗିଯାଏ।
ମତେ ଆଗେ କହ, ସେ ଝିଅ ତତେ କଣ କହିଲା?
କୋଉ ଝିଅ?
ସେଇ ଝିଅ।
ସେ ହଁ, ସେ ଝିଅ, ହଁ, ସେ କହିଲା ମୋ ପଛରେ ପୋଲିସ, ପୋଲିସ ପଚାରିଲେ କିଛି କହିଲା।
କମେଡି ଆମେ ଦେଖିଲୁ।
ସାର୍।
ଯେଉଁଟାକି ଆପଣଙ୍କର ତିନି ଜଣ, ଆପଣ ଆଉ ଜଣେ, ତିନି ଜଣ କମ୍ବିନେସନ୍, ଯେଉଁଟାକି ଭିଜୁଆଲ ମାଧ୍ୟମରେ ଆମେ ଦେଖିବୁ। ସେ କମେଡି ନେଇକି ଦର୍ଶକଙ୍କୁ କ'ଣ କହିବେ?
ସାର୍, କ'ଣ ଆଉ ଏମିତି ତ ଆମ ଉପରେ ବହୁତ କଳାକାର ଅଛନ୍ତି, ବଡ଼ ବଡ଼ କଳାକାର ଅଛନ୍ତି। ଆମେ ଆଜ୍ଞା ଯେତିକି ଆମ ଏକ୍ସପିରିଏନ୍ସରେ ଜାଣିଛୁ, ସେତିକି କରୁଛୁ, ଆଉ ଅଧିକା କ'ଣ କହିବୁ ଆଜ୍ଞା?
ଧନ୍ୟବାଦ।
ଆଜ୍ଞା।
ସମୟ ଦେଇଥିଲେ।